ରାଜଧାନୀରେ ଜରିମାନା ଯୁଦ୍ଧ। ଖିଲାପି ସରକାରୀ ଗାଡ଼ିକୁ ଧରିବା ଦାବିରେ ତାତିଲେ ଲୋକେ। ରାଜମହଲ ଛକରେ ପୋଲିସ ପବ୍ଲିକ ଖଣ୍ଡଯୁଦ୍ଧ। କମିଶନର କହିଲେ, ଏବେ ପାଞ୍ଚଟି ଉଲ୍ଲଂଘନ ଉପରେ ହିଁ ଫୋକସ୍। ପୁରୀରେ ଉଚ୍ଛେଦ ଅଭିଯାନକୁ ଆମିକସ୍ କ୍ୟୁରିଙ୍କ ମୋହର। କହିଲେ, ଯାହା ହେଉଛି ସମସ୍ତଙ୍କ ପାଇଁ ଭଲ। ସରକାରଙ୍କ ପଦକ୍ଷେପକୁ ସହଯୋଗ ଲାଗି ଆହ୍ୱାନ। ସବୁ ପକ୍ଷଙ୍କ ସହ ଆଲୋଚନା କରିନଥିବାରୁ ଅସନ୍ତୋଷ। ଶେଷ 2 କିଲୋମିଟର, ଶେଷ 2 ମିନିଟ୍। ଯୋଗାଯୋଗ ବିଚ୍ଛିନ୍ନ ପରେ ବି ବିକ୍ରମର ଚନ୍ଦ୍ରାବତରଣକୁ ନେଇ ସରିନି ସସ୍ପେନ୍ସ। ଏବେ ମଧ୍ୟ ସିଗ୍ନାଲ ଅପେକ୍ଷାରେ ଇସ୍ରୋ। ମିଶନ ପାଇଁ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଲେ ମୋଦି। ଜଗା କାଳିଆ ଓଡ଼ିଶା ଫେରିବା ପରେ ଏସ୍ସିବି ଉପରେ ଗୁରୁ ଦାୟିତ୍ୱ। ଆଇସିସିୟୁରେ ଭର୍ତ୍ତି ହେଲେ କନ୍ଧମାଳର ଯାଆଁଳା ଭାଇ। 24 ଘଣ୍ଟିଆ ନଜର ରଖିବେ 14 ଜଣିଆ ବିଶେଷଜ୍ଞ ଡାକ୍ତର ଟିମ୍। ପ୍ରଦେଶ କଂଗ୍ରେସରେ ଭିଲେନ କିଏ? ଦଳରେ ଥାଇ ସରକାରୀ ଦଳ ସହ ହାତ ମିଶାଇଥିବା ନେତାଙ୍କୁ ଟାର୍ଗେଟ କଲେ ଅମର ଓ ଶରତ। ବିଧାୟକ ସାଲୁଜା କହିଲେ, ଦଳରେ ସମସ୍ତେ ହିରୋ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଫୁଲିଲା ବୈତରଣୀ। ଯାଜପୁର ଆଖୁଆପଦାରେ ଟପିଲା ବିପଦ ସଂକେତ। ନୂଆପଡ଼ା ସିନାପାଲିରେ ଉଦନ୍ତୀ ନଦୀ ବନ୍ୟାରେ ଫସିଲେ 15 ଲୋକ। ଉଦ୍ଧାର ଉଦ୍ୟମ ଜାରି। ଏବଂ ପାକିସ୍ତାନର ବଦମାସିରେ ଲାଗୁନି ବ୍ରେକ୍। ପାକ୍ ଆକାଶ ମାର୍ଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିମାନ ଉଡ଼ାଣ ଉପରେ ରୋକ୍। ପାକ୍ ବୈଦେଶିକ ମନ୍ତ୍ରୀ ଏସ୍ଏମ୍ କ୍ୟୁରେସିଙ୍କ ବୟାନ, ଅନୁମତି ମାଗିଥିଲା ଭାରତ।